ଝୁମା ଝୁମା ଏ ବେଳା ଝୁମେଇ ଦେଲୁ, ଲାଜ ଲାଜ ଦେହ ସାରା ଛୁଇଁ ତୁ ଦେଲୁ। ଝୁମା ଝୁମା ଏ ବେଳା ଝୁମେଇ ଦେଲୁ, ଲାଜ ଲାଜ ଦେହ ସାରା ଛୁଇଁ ତୁ ଦେଲୁ। ମିଠା ମିଠା ତୋର ଏଇ ପ୍ରେମ ଭାଷା, ନଥିଲୁ ତୁ ଆଜି ଏଇ ସ୍ୱପ୍ନ ସାରା ପ୍ରିୟାରେ।
ଦୁଇ ଜଣ ନାୟକ ଓ ଜଣେ ନାୟିକାଙ୍କ ଲଭ୍ ଷ୍ଟୋରିକୁ ନେଇ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ। ନିକଟରେ ହୋଇଯାଇଛି ଏହାର ଅଡିଓ ରିଲିଜ୍।
अरे ओ सांभा।
बहुत फिल्मी है।
ନୂଆ ଓଡ଼ିଆ ଫିଲ୍ମ ଦେଖା ହେଲା ପ୍ରେମ ହେଲା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିନେ ପରଦାରେ। ଫିଲ୍ମ ନିକଟରେ ହୋଇଯାଇଛି ଅଡିଓ ରିଲିଜ୍। ଫିଲ୍ମର ଲିଡ୍ରେ ଅଭିଷେକ, ମଣ୍ଟୁ ଏବଂ ରାଗିଣୀଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଏକ ଭିନ୍ନ ସ୍ୱାଦର ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଫିଲ୍ମର କାହାଣୀ ପ୍ରସ୍ତୁତ କରାଯାଇଛି, ଯାହାର କାହାଣୀ ରମେଶ ବାରିକ ଲେଖିଥିବା ବେଳେ ପ୍ରଯୋଜନାର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସେ ନିଜେ। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରରେ ଏହି ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ନିର୍ଦ୍ଦେଶନା ଟି ଗଣେଶ କରିଛନ୍ତି। ସେହିପରି ଡାଇଲଗ ଅଜୟ ସାମଲ କରିଥିବା ବେଳେ ସଙ୍ଗୀତ କରିଛନ୍ତି ଏସ୍ ଚନ୍ଦ୍ରକାନ୍ତ ଏବଂ ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଓ ଡକ୍ଟର ନିର୍ମଳ ନାୟକ। ଫିଲ୍ମ ଓ ଗୀତଗୁଡ଼ିକୁ ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଇରା ମହାନ୍ତି, ଦୀପ୍ତିରେଖା ଓ ଅର୍ପିତାଙ୍କ ପରି ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଇଛନ୍ତି। ନିକଟରେ ଫିଲ୍ମର ଅଡିଓ ରିଲିଜରେ ଅଭିନେତାଙ୍କ ସହିତ କଣ୍ଠଶିଳ୍ପୀ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
You can dance also. Little bit of dancing is needed on the music.
ନାୟିକା ରାଗିଣୀ ଆଗରୁ ସିନେମା ଗଡ଼ବଡ଼, ତୁମେ ଥିଲେ ସାଥିରେ ଅଭିନୟ କରିଥିଲେ ଏବଂ ବହୁତ ଦିନ ପରେ ଫେରିଛନ୍ତି ଏହି ଫିଲ୍ମରେ।
ଆମେ ବହୁତ ଏକ୍ସାଇଟେଡ୍ because ଆଜି ସେ ଦିନ, मतलब ଡେଟା ଆସିଗଲା କି ଆମ ଅଡ଼ିଓ ରିଲିଜ୍ ପାଇଁ। ଆମେ ଏତେ ମେହନତ, ଏବେ ସେଟା ଆଉ କିଛି ଦିନ ପରେ ସେଟା ମାନେ ଆସିଯିବ ହଲ୍ରେ। So I am very happy and really really, because music is amazing. So ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, music is super. So I am hoping କି ମ୍ୟୁଜିକ୍ ବହୁତ ବଡ଼ ହିଟ୍ ହେବ and I really thanks to my producer because without him ये हम लोग मतलब फिर after long time it's not possible कि फिर एक साथ सब काम कर रहे हैं। So it's really amazing thing, so I really happy. Thank you, thank you so much.
Nayak Abhishek back to back cinema କରିବାରେ ଲାଗିଛନ୍ତି ଏବଂ ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ ଭଲ ଲାଗିବ ବୋଲି ଆଶା ରଖିଛନ୍ତି।
ୱଣ୍ଡରଫୁଲ୍ ମ୍ୟୁଜିକ୍, ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି। ଆପଣମାନେ ତ ଏଇଠି ଦେଖିପାରୁଥିବେ କି ମ୍ୟୁଜିକ୍ ତାର ପ୍ଲେ ହେବ ଖୁବ୍ ଶୀଘ୍ର ଆଣ୍ଡ ତାର ଭିଡ଼ିଓ ଏବେ ରିସେଣ୍ଟଲି ଭିଡ଼ିଓ ବି ଲଞ୍ଚ ହେଇଯାଇଛି। ତ ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ବଢ଼ିଆ କୋରିଓଗ୍ରାଫି ହେଇଛି ତାର। ମାନେ ମ୍ୟୁଜିକ୍ ଯେମିତି ଯେଉଁ ଲେଭେଲ୍ ଅଫ୍ ମ୍ୟୁଜିକ୍ ହେଇଛି, ସେଇ ଲେଭେଲ୍ ଅଫ୍ ଭିଡ଼ିଓ କରିବାକୁ ଆମେ ଚେଷ୍ଟା କରୁଛୁ। And coming down to the film, ଫିଲ୍ମର ଗୋଟେ ବହୁତ ବଢ଼ିଆ ସୋସିଆଲ୍ ମେସେଜ୍ ଅଛି। ଯେମିତି ସମସ୍ତଙ୍କ ଲାଇଫ୍ରେ ବହୁତ ଇଚ୍ଛା ଥାଏ, ଆଶା ଥାଏ ଆଣ୍ଡ ୱାଣ୍ଟସ୍ ଥାଏ, ବଟ୍ ସବୁବେଳେ ସେ ୱାଣ୍ଟସ୍, ସେ ଇଚ୍ଛାକୁ ଫୁଲଫିଲ୍ କରାହେଇପାରେ ନାହିଁ। That's not possible. ତ ତା ପାଇଁ ମଣିଷ କେତେବେଳେ ଭୁଲ ବାଟରେ ପଳାଏ। ତ ସେଇ ଜିନିଷକୁ ହାସିଲ କରିବାକୁ ହେଲେ ପରିଶ୍ରମ କରିବା ଦରକାର, ନା କି ଭୁଲ ବାଟରେ ଯିବା ଦରକାର। ସେଭଳିଆ ବହୁତ ସୁନ୍ଦର ସୋସିଆଲ ମେସେଜଟା ଅଛି ଏଇ ସିନେମାରେ। It's a very wonderful film, very wonderful script. ଗୋଟେ ସିନେମାର I guess କି ମେନ୍ ପାର୍ଟ ହେଉଛି ତ ସ୍କେଲିଟନ୍ ହେଉଛି ତାର script, and it has very strong script and very happy to be a part of it.
ସେହିପରି ନାୟକ ମଣ୍ଟୁ ଏହି ଫିଲ୍ମର ସେକେଣ୍ଡ ଲିଡ୍ରେ ନଜର ଆସିବେ।
ବହୁତ ବଢ଼ିଆ ହେଇଛି ଗୀତ। ସବୁ ଗୀତ ଭଲ ଲାଗୁଛି। କୋରିଓଗ୍ରାଫି ଲୁବୁନ୍ଦା, ଅମିତ ସାର୍ ବହୁତ ବଢ଼ିଆ କୋରିଓଗ୍ରାଫି କରିଛନ୍ତି ଆଉ ଗଣେଶ ଭାଇ ତ ବହୁତ ଭଲ ମେକିଂ ବି ହେଇଛି। ଆଉ ରମେଶ ଭାଇ ଯେମିତି କୋଉଥିରେ କମ୍ପ୍ରମାଇଜ କରନ୍ତିନି, ଆର୍ ଆର୍ ଇଭେଣ୍ଟ ଯେମିତି କାମ କରେ, ତ ଫିଲ୍ମରେ ବି ସେ ସେତିକି ସପୋର୍ଟ କରିଛନ୍ତି as a producer, and thank you so much ତାଙ୍କୁ ଯେ ସେ ଗୋଟେ ମାନେ ଏତେ ଭଲ ପଦକ୍ଷେପ ନେଇଛନ୍ତି। ଗୋଟେ ଡିଫରେଣ୍ଟ ଷ୍ଟୋରି, ଦୁଇଟା ଫ୍ରେଣ୍ଡ, ଅଭିଷେକ ଆଣ୍ଡ ମୁଇଁ ରାଗିଣୀ, ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ରୁ କ'ଣ ଟ୍ୱିଷ୍ଟ ଅଛି ସେ ବିଷୟରେ କରିଛନ୍ତି। ବହୁତ ଖୁସି ଲାଗୁଛି।
ଏଥିରେ ଓଡ଼ିଶା କଲଚର କେତେ ରହିଛି?
ପୁରା ଓଡ଼ିଆ ହିଁ ଅଛି, କିଛି ବାହାର କଥା ନାହିଁ। ପୁରା ନର୍ମାଲ, ପୁରା ଗାଁରେ ସୁଟିଂ ହେଇଛି, ଟାଉନରେ ସୁଟିଂ ହେଇଛି। ବହୁତ କିଛି ତାମଝାମ ଷ୍ଟୋରି ନାହିଁ। ନର୍ମାଲ ଗୋଟେ ଗରିବ ଫ୍ୟାମିଲି, ଗୋଟେ ବଡ଼ଲୋକ ଫ୍ୟାମିଲି, ତା ଭିତରେ ଯେମିତି ଆମର ମାନେ ସମସ୍ତେ ନିଜ ଲାଇଫ ସହିତ ରିଲେଟ୍ କରିପାରିବେ, ସେଇଭଳିଆ ଷ୍ଟୋରି ଅଛି।
କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ଫିଲ୍ମ ଏକ ରୋମାଣ୍ଟିକ ଗୀତ ଭିଜା ଭିଜାକୁ ଗାଇଛନ୍ତି।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ନାୟକ।
ଆଜି ଯେଉଁ ମ୍ୟୁଜିକ୍ ରିଲିଜ୍ ହେଉଛି ଦେଖା ହେଲା ପ୍ରେମ ହେଲା, କ'ଣ କହିବାକୁ ଚାହିଁବେ? କେଉଁ ଗୀତ ଗାଇଛନ୍ତି?
ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟେ ଡବ୍ କରିଛି ସ୍ୱୟଂ ଭାଇଙ୍କ ସହିତ, ମୋ କୋ ସିଙ୍ଗର ସ୍ୱୟଂ ପ୍ରଭାସ ପାଢ଼ୀ। ବହୁତ ସୁନ୍ଦର ହେଇଛି ସେ ଗୀତଟା।
ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଫିଲ୍ମରେ ମୋତେ ଚାନ୍ସ ମିଳିଛି ଏଇ ଗୀତଟା ଡବ୍ କରିବାକୁ। ଆଶା କରୁଛି ଲୋକମାନଙ୍କୁ ବି ସେତିକି ଭଲ ଲାଗିବ।
ଗୋଟେ ପଦ ତା ବି।
Sure. ଝୁମା ଝୁମା ଏ ବେଳ ଝୁମେଇ ଦେଲୁ, ଲାଜ ଲାଜ ଦେହ ସାରା ଛୁଇଁ ତୁ ଦେଲୁ। ଝୁମା ଝୁମା ଏ ବେଳ ଝୁମେଇ ଦେଲୁ, ଲାଜ ଲାଜ ଦେହ ସାରା ଛୁଇଁ ତୁ ଦେଲୁ। ମିଠା ମିଠା ତୋର ଏଇ ପ୍ରେମ ଭାଷା, ନଥିଲୁ ତୁ ଆଜି ଏଇ ସ୍ୱପ୍ନ ସାରା ପ୍ରିୟାରେ।
ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ ତାଙ୍କ ଫିଲ୍ମ ଗୀତ ସମ୍ପର୍କରେ କିଛି କହିଛନ୍ତି।
ଆଉ ଆଜି ମୋର ଫିଲ୍ମ ଦେଖା ହେଲା ପ୍ରେମ ହେଲାର ଅଡ଼ିଓ ରିଲିଜ୍ ହେଉଛି। ଆଉ ଫିଲ୍ମଟି ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିକ ବା ରମେଶ ସାର୍ଙ୍କର ପ୍ରଯୋଜିତ। ଆଉ ଡିରେକ୍ସନରେ ଅଛନ୍ତି ଆମର ଟି ଗଣେଶ ସାର୍, ଯିଏକି ମୋତେ ବହୁତ ସମୟ ବହୁତ ଫିଲ୍ମରେ ଚାନ୍ସ ମଧ୍ୟ ଦେଇଛନ୍ତି। ଆଉ ଏଇ ଫିଲ୍ମରେ ଛଅଟି ଗୀତ ଅଛି ଆଉ ଛଅଟି ଯାକ ଗୀତ ବଢ଼ିଆ ହେଇଛି। ଆଉ ଗାଇଛନ୍ତି ମଧ୍ୟ ଆମର ଆଗ ଧାଡ଼ିର ସିଙ୍ଗର ସବୁ, ହ୍ୟୁମାନ ସାଗର, ଦୀପ୍ତି, ସତ୍ୟ, ତାପରେ ଆମର ସୋମ, ତାପରେ ଜ୍ୟୋତି, ତାପରେ ଅର୍ପିତା, ଆଉ ଏମିତି ଅନେକ, ବିଷ୍ଣୁମୋହନ କବି। ଛଅଟି ଯାକ ଗୀତ ଛଅଟି ଭେରାଇଟିର ହେଇଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ଫିଲ୍ମରେ ଅତି ସୁନ୍ଦର ଡାଇଲଗ କରିଛନ୍ତି ରାଇଟର ଅଜୟ ସାମଲ।
କାହାଣୀଟି ବହୁତ ବଢ଼ିଆ ହେଇଛି। ରମେଶ ସାର୍ଙ୍କ କାହାଣୀ ବହୁତ ବଢ଼ିଆ ହେଇଛି ଆଉ ମୁଁ ତାକୁ ଡାଇଲଗରେ ସଜେଇଛି। ବାକି ଏଟା ରିଲିଜ୍ ପରେ ସେଇଟା ଜଣାପଡ଼ିବ କେତେ ସେଇଟା ଦର୍ଶକଙ୍କୁ ଆଦୃତ ହେଉଛି, ଦର୍ଶକଙ୍କ ମନକୁ ଛୁଉଁଛି। ସେଇ କଥା ହିଁ ଏଇଟା ମୁଁ କହୁଛି।
ନିର୍ଦ୍ଦେଶକ ଟି ଗଣେଶ ତାଙ୍କ ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ବହୁତ ଏକ୍ସାଇଟେଡ଼ ଅଛି। କେମିତି ଅଡ଼ିଓ ରିଲିଜ୍ ହେବ, ଅଡ଼ିଏନ୍ସ ମାନେ କେମିତି ରେସ୍ପନ୍ସ ରହିବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବାକି ରହିଲା ପିକ୍ଚରଟି ବହୁତ ବଢ଼ିଆ ହେଇଛି। ଦେଖା ହେଲା ପ୍ରେମ ହେଲା ଟାଇଟଲ୍ ଯେମିତି, ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଜୋରଦାର ପ୍ଲାନିଂ ଚାଲିଛି ଆମର। ସେପ୍ଟେମ୍ବର 13 ତାରିଖ ସିନେମା ରିଲିଜ୍ ହେବ, ତା ପାଇଁ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ତେଣୁ ଦେଖାଯାଉ ଅଡ଼ିଏନ୍ସ ମାନଙ୍କର କ'ଣ ରେସ୍ପନ୍ସ ଆସୁଛି, କ'ଣ ହେବ, ସେଇଟା ବି ମନ ଗୋଟେ ଡର ଅଛି କେମିତି ଭଲ ହେବ। ନୋ ଡାଉଟ୍ ପିକ୍ଚର ବହୁତ ବଢ଼ିଆ ହେଇଛି। କପି ଟୋଟାଲ୍ ନାହିଁ, ଏଇଟା ରିଅଲ୍ କାହାଣୀ ଗୋଟେ। ଯେମିତି ଆପଣମାନେ ସମସ୍ତେ କପି ସିନେମା କରୁଛନ୍ତି ଏବଂ କହୁଛନ୍ତି ଯେ ନାଇଁ ଅରିଜିନାଲ୍ ଷ୍ଟୋରି, ଏଇଟା ସେ ନୁହେଁ। ଆକ୍ଚୁଆଲି ଏଇଟା ଗୋଟେ ଅରିଜିନାଲ୍ କାହାଣୀ। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ।
ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ସିନେ କ୍ରିଟିକ୍ସକୁ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।